ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ପ୍ରତିବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ଅନ୍ତର୍ଜାତୀୟ ମହିଳା ଦିବସ ଭାବେ ପାଳନ କରାଯାଇ ଆସୁଛି। ମହିଳାଙ୍କର ସାମାଜିକ, ଆର୍ଥିକ, ସାଂସ୍କୃତିକ, ରାଜନୈତିକ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସଫଳତା ଏବଂ ପାରଦର୍ଶିତାକୁ ପାଳନ କରିବା ଏହି ଦିନର ଉଦ୍ଦେଶ୍ୟ। ଏହା ସହିତ ମହିଳାଙ୍କ ପାଇଁ ଅଧିକାର ଏବଂ ସୁଯୋଗର ସମାନତା ନେଇ ଅଧିକରୁ ଅଧିକ ସଚେତନତା ସୃଷ୍ଟି ପାଇଁ ମଧ୍ୟ ଏହି ଦିନ ପାଳନ କରାଯାଉଛି। ବୟସ 84, ଏବେ ବି ବାଧକ ହୋଇନି ବୟସ। ଆକାଶବାଣୀ କଟକରେ ଯେମିତି ନିଜର କଣ୍ଠର ଯାଦୁଗରୀ ଦେଖାଉଥିଲେ, ଏବେ ବୟସରେ ମଧ୍ୟ ତାଙ୍କ କଣ୍ଠରୁ ଝରି ଆସୁଛି ସେହି ଲାଳିତ୍ୟ। ସେ ହେଉଛନ୍ତି ଶ୍ରୀମତୀ ସରୋଜିନୀ ପତି। ବେଙ୍ଗାଲୁରୁରେ ରହି ଏବେ ମଧ୍ୟ ଶିଖାଉଛନ୍ତି ଶାସ୍ତ୍ରୀୟ ସଙ୍ଗୀତ। ଲଣ୍ଡନ, ଜର୍ମାନୀ ତଥା ବାଙ୍ଗାଲୋର ଭଳି ସହରରୁ ଅନେକ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ଗୀତ ଏବଂ ଭାୟୋଲିନ୍ ଶିକ୍ଷା ଦେଉଛନ୍ତି। ଶ୍ରୀମତୀ ସରୋଜିନୀ ପତି 1942ରେ କଟକରେ ଏକ ତାମିଲ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ସ୍ୱାମୀ ଶ୍ୟାମଚରଣ ପତି 2006ରେ ଛଉ ନାଚ ପାଇଁ ପଦ୍ମଶ୍ରୀ ପାଇଛନ୍ତି। ମହିଳା ଦିବସରେ ଆଜିର ମହିଳାଙ୍କୁ ସେ ଦେଇଛନ୍ତି ତାଙ୍କର ବାର୍ତ୍ତା। ତାଙ୍କ ସହିତ ସାକ୍ଷାତ କରିଛନ୍ତି ଆମ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ମ୍ୟାଡ଼ାମ୍, ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ସର୍ବପ୍ରଥମେ ଆନ୍ତର୍ଜାତିକ ମହିଳା ଦିବସର ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣ ଜଣେ ତାମିଲ ପରିବାରରୁ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଆପଣ କଟକରେ ରାଣୀହାଟରେ ଜନ୍ମ ହୋଇଥିଲେ। ଆପଣଙ୍କର ସେଇ ବିଷୟରେ, ଯେମିତି ପିଲାବେଳର ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ କିଛି କହି ଜଣାଇବେ।
କହୁଛି। ମୁଁ 1942ରେ ଜନ୍ମ, ବୁଝିଲେ, କଟକରେ ଜନ୍ମିଲି। କଟକରେ ଜନ୍ମ ହେବା ପରେ ତାପରେ ରାଣୀହାଟ ହାଇସ୍କୁଲରେ ପାଠ ପଢ଼ିଲି। ରାଣୀହାଟ ହାଇସ୍କୁଲରେ ମାଟ୍ରିକୁଲେସନ୍ କଲା ପରେ ତାପରେ ଶୈଳବାଳା ୱିମେନ୍ସ କଲେଜରେ ଗ୍ରାଜୁଏସନ୍ କଲି। ମୋ ବାପା ଥିଲେ ଅଣ୍ଡର ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଓଡ଼ିଶାର। ମୁଁ ତାପରେ ସଙ୍ଗୀତ ଶିକ୍ଷା ପାଇଁ ଭାରି ଇଚ୍ଛା ହେଲା। ମୋ ମା ବହୁତ ବଡ଼ ସଙ୍ଗୀତଜ୍ଞ। ସେ ଥିଲେ ଦ୍ୱାର ଭେଙ୍କଟସ୍ୱାମୀ ନାଇଡୁଙ୍କର ଶିଷ୍ୟ, ବୁଝିଲେ। ସେଇ କାଳରେ ମୋ ମା କହୁଥିଲେ, ତୁମେମାନେ ପଇସା ଦେଇକି ଶିଖୁଛ, ଆମେ ତେନ୍ତୁଳି ଦେଇକି ଶିଖୁଥିଲୁ, ବୁଝିଲେ, ଏତେ ଇଣ୍ଟରେଷ୍ଟିଂ। ତାପରେ ମୁଁ କହିଲି ହଁ। ମୋ ମା ମୋତେ କହିଲେ, ମା ତୁମେ କର୍ଣ୍ଣାଟିକ ଶିଖ, ତୁ ସାଉଥ୍ ଇଣ୍ଡିଆନ୍ ଝିଅ, କର୍ଣ୍ଣାଟିକ ଶିଖ। ମୁଁ କହିଲି ନାଇଁ ମା, ମୋତେ ପୃଥିବୀ ବୁଲିବାର ଇଚ୍ଛା ଅଛି, ମୁଁ ନର୍ଥ ଇଣ୍ଡିଆନ୍ ମ୍ୟୁଜିକ୍ ଶିଖିବି ଆଉ ସେଠି ମୁଁ ପୃଥିବୀ ବୁଲିବି। ତାପରେ ସେଇ ଦିନଟା ଆରମ୍ଭ କଲି, ମ୍ୟୁଜିକ୍ ବି ଶିଖୁଥିଲି, ତାପରେ ସ୍କୁଲ ବି ଜଏନ୍ କରିଥିଲି।
ଆପଣ 10 ବର୍ଷ ବୟସରେ କଟକରେ ଯେଉଁ ରାଧାନାଥ ରଥଙ୍କ ସାମ୍ନାରେ ଯେଉଁ ଗୀତ ଗାଉଥିଲେ, ସେ ପ୍ରୋଗ୍ରାମ ସେ ବିଷୟରେ ଜଣାଇବେ।
ଠିକ୍ ଅଛି। ପ୍ରଥମେ ମୁଁ ଯେତେବେଳେ 10 ବର୍ଷ 11 ବର୍ଷ ହେଇଥିଲି, ରାଧାନାଥ ରଥଙ୍କ ପାଖରେ ମୁଁ ସେ ଚିଫ୍ ଗେଷ୍ଟ ହେଇକି ଆସିଲେ ଆମର ପ୍ରୋଗ୍ରାମରେ। ତାପରେ ମୁଁ ତାଙ୍କ ସାଙ୍ଗେ ଗୀତ ଗାଇଲି। କେଉଁ ଗୀତ ନା, କାନନର ବିତାନରେ ଏକି ଗାନ ଶୁଭୁଛି ମା, କାନନର ବିତାନରେ, କାନରେ ସ୍ୱର୍ଣ୍ଣ ପ୍ରସରି ଜ୍ଞାନ ହରୁଛି ମା କାନନ। ରାଧାନାଥ ରଥ ପ୍ରଚୁର ମୁଗ୍ଧ ହେଇଗଲେ ମୋ ଉପରେ। କହିଲେ, ଆରେ ଏତେ ଛୋଟ ପିଲା ଏତେ ବଢ଼ିଆ ଗୀତ ଗାଉଛି ଓଡ଼ିଶୀ। ସେ ମୋତେ ଧରେଇଲେ ରୌପ୍ୟ ପଦକ। ରୂପସୀ ପଦ୍ମ ଜନମିଲ ବୋଲି ତୁମେ ସୁନ୍ଦର ହୋଇ ଖିଆଲରେ ଖାଲି ଖେଳିଗଲ ଖେଳ ଅନ୍ୟ ଜୀବନ ନେଇ। ତାପରେ ଅକ୍ଷୟ ମହାନ୍ତିର ଗୀତ ଶୁଣନ୍ତୁ।
ଅକ୍ଷୟ ମହାନ୍ତିଙ୍କ ସାଙ୍ଗେ ଆପଣଙ୍କ ପରିଚୟ ଥିଲା?
ପରିଚୟ, ବହୁତ ପରିଚୟ ଅକ୍ଷୟ ମହାନ୍ତି ସମସ୍ତଙ୍କ। କିଏ ନେବ କିଏ ନେବ ଡାକି ବୁଲେ ଆକାଶ ବଣିକ, ହୀରା ମୋତି ମାଣିକ, ହୀରା ମୋତି ମାଣିକ, ରୂପ ଜହ୍ନ ଛନ ଛନ ଆକାଶରେ ବସି ବିକେ ବସି ହସି ହସି ପତର ଶେଷ। କିଏ ନେବ ଜାଣେ ନାହିଁ, ଯିଏ ନେବ ଜାଣେ ନାହିଁ, କିଏ ନେବ ଜାଣେ ନାହିଁ ରୂପର ପ୍ରତୀକ, କିଏ ନେବ କିଏ ନେବ କିଏ ନେବ କିଏ ନେବ ଡାକି ବୁଲେ ଆକାଶ ବଣିକ ରୟାତି। ଅକ୍ଷୟ ମହାନ୍ତି ବହୁତ ଭଲ ପିଲା ଥିଲା, ବହୁତ ନିରୀହ, ବହୁତ ଭଲ। ଆଉ ସେ ସବୁବେଳେ ମାନେ ଥଟ୍ଟା ତାମସା ବେଶୀ କରୁଥିଲେ, ହସ ଖୁସି ତାଙ୍କର ସବୁବେଳେ ଜୀବନଟା ଏମିତି ହସ ଖୁସିରେ ଗଲା।
କେବେ ମୁଁ ଦେଖିନି ସେ ହସି ମାନେ ଏ ଦୁଃଖରେ। ବହୁତ ଭଲ। ପ୍ରେସିଡେଣ୍ଟ ଆମର ଯିଏ ଅଛନ୍ତି ବର୍ତ୍ତମାନ, ସେ ଦ୍ରୌପଦୀ ମୁର୍ମୁ, ସେ ବହୁତ ମାନେ ତାଙ୍କୁ ଭଲ ପାଉଥିଲେ। ଘରେ ଡାକି ଡାକି ଚା ଫା ପିଆଉଥିଲେ, ନାସ୍ତା ଖୁଆଉଥିଲେ। କହିଲେ, "अरे, आप इतना गुणी आदमी है, क्या बात है, हाँ, आप मेरा घर आ रहे हैं।"
କୋଉଥିରେ ପାଇଥିଲେ ପଦ୍ମଶ୍ରୀ?
ସେ ଛଉ ଡ୍ୟାନ୍ସରେ।
ଛଉ ଡ୍ୟାନ୍ସ।
ହଁ, ଛଉ ଡ୍ୟାନ୍ସ ହେଉଛି ମାସ୍କ ଡ୍ୟାନ୍ସ, ଷଢ଼େଇକଳା ଖରସା ଛଉ ଡ୍ୟାନ୍ସ, ସେଥି ସେ ପଦ୍ମଶ୍ରୀ ପାଇଲେ।
ଆଚ୍ଛା, ଆଉ ଗୋଟେ କଥା, ହରିପ୍ରସାଦ ପଣ୍ଡିତ ହରିପ୍ରସାଦ ଚୌରସିଆ ମଧ୍ୟ ଆପଣଙ୍କର କ୍ଲାସମେଟ୍ ଥିଲେ, ସେ ବିଷୟରେ କିଛି କହିବେ?
ଆଚ୍ଛା ଶୁଣନ୍ତୁ, ହରିପ୍ରସାଦ ଚୌରାସିଆ ଆଉ ମୁଁ ଏକାଠି ମାନେ ଇଏ କରୁଥିଲୁ ଅଲ୍ ଇଣ୍ଡିଆ ରେଡ଼ିଓରେ। ଅଲ୍ ଇଣ୍ଡିଆ ରେଡ଼ିଓରେ ଆମେ ଚିଫ୍ ଜଜ୍ ଥିଲୁ। ସମ୍ବଲପୁର ଅଲ୍ ଇଣ୍ଡିଆ ରେଡ଼ିଓରେ ମୁଁ ଆଉ ହରିପ୍ରସାଦ ଚୌରାସିଆ। ତାପରେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଯେତେବେଳେ when I was ମାନେ 15-16 ଇୟର୍ସ ହେଲା, ମୁଁ ଗୀତ ଗାଇଲି ସେଠି। ଅଲ୍ ଇଣ୍ଡିଆ ରେଡ଼ିଓରେ ଗୀତ ଗାଇଥିଲି, କେତେ ଗୁଡ଼ିଏ ଗୀତ ଗାଇଛି। ତାପରେ ମଧ୍ୟ ଆପଣଙ୍କ ସୁଗମ ସଙ୍ଗୀତ ଶିକ୍ଷା ହୁଏ, ସେଥିରେ ମଧ୍ୟ ମୁଁ କ୍ଷିତୀଶ ମିଶ୍ର ଥିଲେ। ହଁ, କ୍ଷିତୀଶ ମିଶ୍ର, ସେ ତାଙ୍କ ପାଖରେ ସେ ଗୋଟେ ଲାଇନ୍ ଗାଇଲେ ମୁଁ ଗୋଟେ ଲାଇନ୍ ଗାଏ, ସେ ଗୋଟେ ଲାଇନ୍ ଗାଏ, ଗୋଟେ ଲାଇନ୍। ଅଲ୍ ଇଣ୍ଡିଆ ରେଡ଼ିଓ କାନ ମଧୁର ବନ ବଂଶୀ ବଜାବତ ଗାବତ କାହ୍ନା, କାହ୍ନା ମଧୁର ବନ, କାହ୍ନା ମଧୁର ବନ। ମାନେ 69ରେ ମୁଁ ଯେତେବେଳେ ପଳେଇଲି, ମୋ ନଣନ୍ଦ ଘରେ ଥାନ୍ତି, ମୋ ଝିଅ ଥାଏ 10 ମାସର।
ଟିଚର କେମିତି ହେଇପାରିଲେ ଲଣ୍ଡନରେ?
ଶୁଣନ୍ତୁ, ତାପରେ ମୁଁ ସେଇଠି ରହିଗଲି। ତାପରେ ମୋତେ ଜଣେ ଓକିଲ କହିଲେ, ଚାୱଲା ବୋଲି, ସେ କହିଲେ, "अरे सरोजिनी, तुम इतना जल्दी चली जाएगी? इतना दूर से इतना पैसा कमा के आई हो, थोड़ा थोड़ा कमा के जाओ।" ଏମିତି। ତାପରେ ମୁଁ ରହିଗଲି। ରହିଗଲା ପରେ ଭାରତୀୟ ବିଦ୍ୟାଭବନରେ ଗୋଟେ ପେପର ଆସିଥିଲା ଆଡ଼ଭର୍ଟାଇଜମେଣ୍ଟ ମ୍ୟୁଜିକ୍ ଟିଚରର। ସେଇଟା ମୋତେ କିଏ ଦେଲା? ପିଟର, ମୋ ପାଖେ ଭାଇଲିନ୍ ଶିଖୁଥିଲା, ବୁଝିଲେ। ସେ ପିଟର ଯେତେବେଳେ କହିଲା, "ଗୁରୁମା, this advertisement has come, you can apply." ସେଟା ଆପ୍ଲାଏ କଲାବେଳେ ମୋତେ ଡାକିଲେ ମାଥୁର ଇମିଡ଼ିଏଟ୍ ଇଣ୍ଟରଭ୍ୟୁରେ। ମୁଁ ଡରିଲିନି ଜମା। ସେତେବେଳେ ଅଲରେଡ଼ି 15ଟା ଲେଡ଼ି ଚାଲିଗଲେ ଇଣ୍ଟରଭ୍ୟୁ ହେଇକିରି। ଆଉ ତାପରେ ମୁଁ କହିଲି, "कैसा पूछे?" କହିଲା, "ହଁ, ଠିକ୍ ହେ," ଏମିତି। ତାପରେ ମୁଁ ଗଲି। ତାପରେ ଗଲା ପରେ ସେ କହିଲେ, "ଆଉ ଭାଇଲିନ୍ भी बजाते हैं?" ମୁଁ କହିଲି, "हाँ, वायलिन भी सिखाती हूँ।" ତାପରେ ଭାଇଲିନ୍ ବି କଲି। ଭାଇଲିନ୍ କଲା ପରେ କ'ଣ ହେଲା ନା, କୃଷ୍ଣମୂର୍ତ୍ତି ମାଥୁର ନେକ୍ସଟ ଡେ ମୋତେ ଆପଏଣ୍ଟମେଣ୍ଟ ଲେଟର୍ ପଠେଇଦେଲେ ଘରକୁ, "So from tomorrow you have to come and join the class" ବୋଲି।
ଆଜିକାର ଯେଉଁ ମହିଳା ଦିବସ ଅଛି, ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସରେ କ'ଣ ଗୋଟେ ସନ୍ଦେଶ ଦେବେ ଯୁବ ମହିଳାମାନଙ୍କ ପାଇଁ?
ସିଓର। ଦେଖନ୍ତୁ, ଆଜିକାଲି ମହିଳାମାନେ ପୁରା ମାନେ ହେଇଯାଇଛନ୍ତି ଫରୱାର୍ଡ଼। ଆଗ କାଳରେ କ'ଣ ହେଲା, ମହିଳାମାନଙ୍କର ଭକ୍ତି ଭାବନା ଥିଲା, ତାପରେ ସବୁ ଇଏ ଥିଲା, ଆଉ ସେମାନେ ନିଜ ହାତରେ ନିଜେ ସବୁ କରୁଥିଲେ ଆଉ ଆହୁରି ଉନ୍ନତି କରିବାକୁ ଯାଉଥିଲେ। ଆଜିକାଲି ମହିଳାମାନେ ଯେ ଦେଖନ୍ତୁ, କେଉଁଠି କେଉଁଠି ବିଶ୍ୱରେ ଆସି ପହଞ୍ଚିଲେଣି, ପୁରା ବିଶ୍ୱ ପହଞ୍ଚିଲେଣି। କିଏ ଇଞ୍ଜିନିୟର ହେଇଗଲା, କିଏ ପାଇଲଟ୍ ହେଇଗଲା, କିଏ ହେଇଗଲା। ଆଗ କାଳରେ ସେଗୁଡ଼ା ନଥିଲା। ସେ ସୁଯୋଗ କାହିଁକି ନଥିଲା ନା, ବାପା ମାଆଙ୍କର, ବାପା ମାଆ ସୁଯୋଗ ଦେଉନଥିଲେ। କହୁଥିଲେ, ଝିଅ ବଡ଼ ହେଇଯିବ, ବାହାଘର କରିଦିଅ, ବାସ୍ ସେମିତି। କିନ୍ତୁ ଆଜିକାଲି ଯୁଗରେ ଏତେ ସ୍ମାର୍ଟ ହେଇଗଲେ ଲେଡ଼ିମାନେ ଯେ ଯାହାକୁ ମାନେ ବାପା ମା ପ୍ରୋତ୍ସାହନ ଦେଉଛନ୍ତି, ଆହୁରି ଯାଅ, ଆହୁରି ଯାଅ, ତୁମେ ଯାଅ, ପାଇଲଟ୍ ଯାଅ, ତୁମେ IAS officer କର, ତୁମେ OAS କର, ପୃଥିବୀ ଏ ଯାଅ, ସେପଟ ଯାଅ, ଏପଟ ଯାଅ କରୁଛନ୍ତି। ତାପରେ ଏମିତି ଏତେ ମହିଳା ମାନେ ଆଜିକାଲି ଇମ୍ପ୍ରୁଭମେଣ୍ଟ ହେଲେଣି, କ'ଣ କହିବେ ଆଉ, ବୁଝିଲେ। ଦେଖନ୍ତୁ, ମୁଁ ମଧ୍ୟ କେତେ ଷ୍ଟ୍ରଗଲ୍ କଲି ଲାଇଫ୍ରେ, ଷ୍ଟ୍ରଗଲ୍ କରି, ଷ୍ଟ୍ରଗଲ୍ କରି, ଷ୍ଟ୍ରଗଲ୍ କରି ଆଜି ମୁଁ ଏପଟ। ଆଉ ଦେଖନ୍ତୁ, ଆଜି ଯେ ଆମର ପ୍ରେସିଡେଣ୍ଟ ଅଛନ୍ତି ଦ୍ରୌପଦୀ ମୁର୍ମୁ, ମୁଁ ତାଙ୍କୁ ଏତେ ଧନ୍ୟବାଦ ଦେଉଛି, ଏତେ ଏତେ ଧନ୍ୟବାଦ। ସେ କି ଦେଖନ୍ତୁ, ଗୋଟେ ମହିଳା ଏକରେ ରାଞ୍ଚିରେ ରହିବା ମହିଳା, ସେ ଆଜି ଉଚ୍ଚକୋଟୀର ହେଇକି ଦିଲ୍ଲୀରେ ବସିଛନ୍ତି ପ୍ରେସିଡେଣ୍ଟ ହେଇକିରି। ଦେଖନ୍ତୁ, କେତେ ଗୌରବ କଥା ଆମର। ଏଇ ଗର୍ବ ମାନେ ଆଉ କ'ଣ କହିବ।
ଆପଣ ଯେମିତି ଶୁଣୁଥିଲେ, ଜଣେ ମହିଳା ଏକା ଏକା ପ୍ରକାର ମହିଳାର ଯେମିତି ସଶକ୍ତିକରଣ ଆମେ ଦେଖୁଥିଲେ, ସଦ୍ୟ ଉଦାହରଣ ହେଉଛନ୍ତି ସରୋଜିନୀ ପତି, ଯିଏକି 84 ବର୍ଷରେ ଆଜି ପଦାର୍ପଣ କରିଥିଲେ ମଧ୍ୟ ତାଙ୍କର ଜୀବନର ଅନୁଭୂତି ଯେତେ କହିଲେ ବି ସରୁନି। କ୍ୟାମେରା ପର୍ସନ ୟାଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।